ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ହଟ୍ଟଗୋଳ। ପ୍ରଥମେ 11:30, ପରେ 12:05 ଯାଏଁ ଗୃହ ମୁଲତବୀ। ପ୍ରଶ୍ନକାଳରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟ ସୁଭଦ୍ରା ଯୋଜନାକୁ ନେଇ ନାରାବାଜି କରିଥିଲେ। ଗୃହ ମଧ୍ୟଭାଗକୁ ଚାଲିଆସି ହଟ୍ଟଗୋଳ କରିଥିଲେ। ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କରିବା ସହ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ ବିରୋଧୀ। ଯେଉଁ ମାନଦଣ୍ଡ ରଖାଯାଇଛି, ସେଥିରେ ଅନେକ ମହିଳା ଯୋଜନାରୁ ବାଦ୍ ପଡ଼ିବେ, ଯାହାକୁ ଦୁର୍ଭାଗ୍ୟଜନକ କହିଛି ବିଜେପି। ଗୃହ ଚଳେଇ ନ ଦେବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ 11:30 ଯାଏଁ ବାଚସ୍ପତି ମୁଲତବୀ ରଖିଥିଲେ। 11:30ରେ ଗୃହ ଚାଲି ନ ପାରିବାରୁ ପୁଣି 12:05 ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ସଦସ୍ୟ ଅଶ୍ୱିନୀ ଗୁରୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ, କିନ୍ତୁ ତାପରର ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି।
5000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5000 5000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ।
ଯୋଉ 60 ବର୍ଷ ଯାଏଁ ଯୋଉ ଲିମିଟେସନ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯୋଉ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି। ଯୋଉମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯୋଉମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯୋଉମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯୋଉମାନେ ପେନସନ ବହୁତ କମ୍ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଏ ବେନିଫିଟଟା ପାଇପାରିବେ ନାହିଁ।
ସୁଭଦ୍ରା ଯୋଜନା ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଲୋଚନା ହେଇନାହିଁ। ସେ ବିଷୟକୁ ଆଲୋଚନା ହେବାକୁ ମଧ୍ୟ ନିଜେ ବାଚସ୍ପତି ମଧ୍ୟ କହୁଛନ୍ତି ଯେ ସେ ବିଷୟରେ ଆଲୋଚନା ହେବ। ତା ସତ୍ତ୍ୱେ ଗୃହ ଭିତରେ ଏଭଳି ଗଣ୍ଡଗୋଳ, ଏଭଳି ହଟ୍ଟଗୋଳ କରି ଜାଣି ଶୁଣି କିଭଳି ଭାବେ ବିଧାନସଭାକୁ ଚଲାଇ ନ ଦିଆଯିବ, ବିଧାନସଭାକୁ ବନ୍ଦ କରିବା ପାଇଁ ବିରୋଧୀ ଦଳର ଏ ଯେଉଁ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ରାଜ୍ୟବାସୀ ଦେଖୁଛନ୍ତି। ଏ କଥାକୁ ବିଗତ 24 ବର୍ଷରେ ଥିବା ଯେଉଁ ଦଳ ରାଜ୍ୟବାସୀଙ୍କୁ ଲୁଣ୍ଠନ କରିଛି, ସେ ଦଳକୁ କେବେ ହେଲେ କ୍ଷମା ଦେବ ନାହିଁ।